ଦଶହରା ଭିଡ଼ ବେଳେ ଦାବି ହାସଲ ପାଇଁ ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ ତୟାରୀ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବସ୍ ନ ଚଳାଇବାକୁ ସଂଘର ବଡ଼ ନିଷ୍ପତ୍ତି। କାଲିଠୁ 14 ଜିଲ୍ଲାରେ 24 ଘଣ୍ଟିଆ ବସ୍ ସେବା ବନ୍ଦ ରଖିବାକୁ ରୋକଠୋକ୍ ଚେତାବନୀ। ଏ ହେଉଛି ଭବାନୀପାଟଣାର ଚିତ୍ର, ଯେଉଁଠି ଏକଜୁଟ ହୋଇଛନ୍ତି ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳର 24ଟି ଘରୋଇ ବସ୍ ମାଲିକ ସଂଘର ସଦସ୍ୟ। ରାଜ୍ୟ ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟ ତଥା ବ୍ଲକ ଏବଂ ଜିଲ୍ଲା ସଦର ମହକୁମା ମଧ୍ୟରେ ଟାୟାର 2 ଏସି ବସ୍ ସେବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ତା ସହ ଆସନ୍ତାକାଲି ସନ୍ଧ୍ୟା 6ରୁ 8 ତାରିଖ ସନ୍ଧ୍ୟା 6 ଯାଏଁ 14 ଜିଲ୍ଲାରେ ଘରୋଇ ବସ୍ ଗଡ଼ିବନି ବୋଲି ଚେତାବନୀ ଶୁଣାଇଛନ୍ତି। ସଂଘଗୁଡ଼ିକର ଅଭିଯୋଗ, ପଞ୍ଚାୟତରୁ ବ୍ଲକ ହେଡ୍କ୍ୱାର୍ଟରକୁ ପୂର୍ବ ସରକାର ଅମଳର ଲକ୍ଷ୍ମୀ ବସ୍ ଚାଲୁଥିଲା। ଏବେ ଯଦି ବ୍ଲକ ଏବଂ ଜିଲ୍ଲା ହେଡ୍କ୍ୱାର୍ଟର ମଧ୍ୟରେ ବସ୍ ଚଳାଚଳ କରେ, ତେବେ ସେହି କ୍ଷତି ଆଉ ସହିବା ଅବସ୍ଥାରେ ନାହୁଁ ବୋଲି ସଂଘଗୁଡ଼ିକ ସଫା ସଫା ଶୁଣାଇଛନ୍ତି।
ଆମର ଉଦ୍ଦେଶ୍ୟ କେବେ ବି ନାହିଁ ଯେ ଜନସାଧାରଣଙ୍କୁ ଆମେ କଷ୍ଟ ଦେବୁ, ଜନସାଧାରଣଙ୍କ ଉପରେ ଚାପ ପ୍ରୟୋଗ କରିବୁ। ଯେହେତୁ ଏହା ଆମର ପେଟ ପାଟଣା କଥା, ଆମର ବ୍ୟବସାୟର କଥା, ତେଣୁ ଆମେ ସମସ୍ତେ ଅତି ଦୁଃଖର ସହିତ ଛାତିରେ ଯନ୍ତ୍ରଣା ନେଇ ଆମେ ଏ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଛୁ।
ପ୍ୟାସେଞ୍ଜର ମାନଙ୍କୁ ସେବା ଦେବାର ଲାଗି ଆସୁଛୁ ଆମେ, କାଁ ହେଲା ଯେ ଆମେ ବନ୍ଦ କରୁ? ଆମର ବି କଷ୍ଟ ଅଛି, ଦୁଃଖ ଅଛି। ସେ ଦୁଃଖଟା ସରକାର ଯଦି ବୁଝିଦେତା, ଏତ୍କି ଅସୁବିଧା କାହାରି ନାଇଁ, ଆମ ନା ହେତା ନା ପ୍ୟାସେଞ୍ଜର ମାନଙ୍କର ହେତା।
ଏ ହେଉଛି ଫୁଲବାଣୀ, ବାଲିଗୁଡ଼ା ଏବଂ ଟିକାବାଲି ବସ୍ ମାଲିକ ସଂଘକୁ କନ୍ଧମାଳ ଆରଟିଓଙ୍କ ଚିଠି, ଯେଉଁଠି ସ୍ପଷ୍ଟ ଭାବେ ବସ୍ ଚଳାଇବା ପାଇଁ ରୁଟ୍ ଚାର୍ଟ ପରିବର୍ତ୍ତନ କରିବା ସହ ବସ୍ ଚଳାଚଳ ସମୟ ଦେବାକୁ କୁହାଯାଇଛି। ଏଭଳି ଭାବେ ଅନ୍ୟାନ୍ୟ ଜିଲ୍ଲାର ବସ୍ ମାଲିକ ସଂଘକୁ ବି ଚିଠି ଆସିଛି, ଯାହାକୁ ବିରୋଧ ସହ ବସ୍ ଚଳାଚଳ ବନ୍ଦ ରଖିବେ ବୋଲି ଚେତାବନୀ ଦେଇଛନ୍ତି 14 ଜିଲ୍ଲାର ଘରୋଇ ବସ୍ ମାଲିକ। ତେବେ ପାର୍ବଣ ସମୟରେ ଏଭଳି ନିଷ୍ପତ୍ତିକୁ ନେଇ ଯାତ୍ରୀଙ୍କ ମଧ୍ୟରେ କିନ୍ତୁ ଦେଖାଦେଇଛି ଅସନ୍ତୋଷ।
ସେ ଗାଡ଼ି ଆମର ଗାଡ଼ି ଆଗରେ ଯାଉ କିମ୍ବା ପଛରେ ଯାଉ, ଆମ ଗାଡ଼ିରେ କେହି ଆଉ ଲୋକ ବସିବେ। କିନ୍ତୁ ଆମର ବ୍ୟବସାୟକୁ ଧରିକରି ମଧ୍ୟ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଏବଂ ବିଭିନ୍ନ ପ୍ରକାର ଲୋକ ମଧ୍ୟ ଆଜି ଭବିଷ୍ୟତ ଅନିଶ୍ଚିତତା ଭିତରେ ଗତି କରୁଛି। ତେଣୁ ଆମର କଥା ଗୁରୁତର ସହିତ ବିଚାର କରି ଏ ସରକାର ଆମକୁ ନ୍ୟାୟ ଦେବେ ବୋଲି ଆମେ ଆଶା କରୁଛୁ।
ଆମେ ଅନୁରୋଧ କରୁଛୁ, ଘରୋଇ ବସ୍ ସଂଘ ଏବଂ ଲକ୍ଷ୍ମୀ ବସ୍ ମଧ୍ୟରେ କିଛି ଏକ ବୁଝାମଣା ହଉ ଏବଂ ଏଇ ଲକ୍ଷ୍ମୀ ବସ୍ ସୁବିଧାଟା ବନ୍ଦ ନ କରନା ଲୋକମାନଙ୍କ ପାଖରେ ଯଦି ଚାଲୁ ରହିଥିବ, ତାହେଲେ ଆମେ ସମସ୍ତଙ୍କ ପାଖରେ ଉପକୃତ ହେବୁ।
ଗ୍ରାମାଞ୍ଚଳରୁ ସହରାଞ୍ଚଳକେ ଆସିପାରୁଛୁ ଆର୍ ସହରାଞ୍ଚଳରୁ ଆମେ ଗ୍ରାମାଞ୍ଚଳକେ ଆମର ନିଜର ଘରେ ପହଞ୍ଚି ପାରୁଛୁ। ଆମର ଯେନ୍ କାଲ୍କି ଧର୍ମଘଟ ରଖିଛନ୍, ସେ ଆଜ୍ଞାମାନଙ୍କର ତାଙ୍କର ବି ଚଲୁ ଆରୁ ଆମର ଲକ୍ଷ୍ମୀ ବସ୍ ବି ଚଲୁ। ଇଥିର୍ଲାଗି ବୋଲି ତାମାନେ ଆମେ ସୁବିଧା ପାଇପାରମୁ।
24 ନିର୍ବାଚନ ପୂର୍ବରୁ ଭୋଟ ଗୋଟାଇବାକୁ ତତ୍କାଳୀନ ବିଜେଡି ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ସେବା। ସେତେବେଳେ ବି ଯୋଜନାର କାର୍ଯ୍ୟକାରିତା ଏବଂ ସଫଳତାକୁ ନେଇ ଉଠିଥିଲା ପ୍ରଶ୍ନ। ଏପରିକି ଘରୋଇ ବସ୍ ମାଲିକ ସଂଘର ତୀବ୍ର ବିରୋଧ ପରେ କେବଳ ପଞ୍ଚାୟତରୁ ବ୍ଲକ ମଧ୍ୟରେ ବସ୍ ଚଳାଚଳ କରୁଥିଲା। ଏଥିଯୋଗୁଁ 2023 ଅକ୍ଟୋବର 12ରୁ 2024 ଅଗଷ୍ଟ 19 ମଧ୍ୟରେ ରାଜ୍ୟ ସରକାର 374 କୋଟି କ୍ଷତି ସହିଥିବା ପରିବହନ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ। ଏବେ ପରିବହନ ମନ୍ତ୍ରୀ କହିଛନ୍ତି, ଆସନ୍ତାକାଲି ବସ୍ ମାଲିକ ସଂଘଗୁଡ଼ିକ ସହ ଆଲୋଚନା କରାଯାଇ ସମାଧାନର ବାଟ ବାହାର କରିବୁ।
ଆମ ସରକାରଙ୍କର ପ୍ରତିବଦ୍ଧତା ଯେ ଲୋକଙ୍କୁ ଆମେ ଯିବା ଆସିବାର ଗମନାଗମନର ସୁବିଧା ଦେବୁ, ବସ୍ ସେବା ଦେବୁ, ନୂଆ ରୂପରେଖ ହେବ, ବସ୍ ଚାଲିବ। ଓଡ଼ିଶାରେ ବସ୍ ଆବଶ୍ୟକ ଅଛି। କାଲି ସକାଳେ ମୁଁ ତାଙ୍କୁ ଡାକିଛି ମଧ୍ୟ, ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା ହେବା, ତାର ନିଷ୍କର୍ଷ ବାହାର କରିବ।
Bureau report, OTV.